ଜଗତସିଂହପୁର କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ ଶିକ୍ଷା ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଘଟଣାରେ ଜିଲ୍ଲା ପ୍ରଶାସନ ନେଲା ବଡ଼ ଆକ୍ସନ। ଅଭିଯୁକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ଚାକିରିରୁ ନିଲମ୍ବନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଅଭିଯୁକ୍ତ ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଏବଂ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କୁ ନିଲମ୍ବିତ କରାଯାଇଛି। ଛାତ୍ରୀ ନିର୍ଯାତନା ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯିବା ପରେ ଆକ୍ସନ ମୋଡକୁ ଆସିଥିଲା ପ୍ରଶାସନ। ପ୍ରଥମେ ଅଧ୍ୟକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହୋଇଥିବା ନେଇ ପ୍ରଘଟ ହେବା ପରେ ଜିଲ୍ଲା ପ୍ରଶାସନ ଆକ୍ସନ ନେଇଛି। ଉଭୟଙ୍କୁ ନିଲମ୍ବିତ କରାଯାଇଛି। ଜଗତସିଂହପୁର କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ ଶିକ୍ଷା ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଘଟଣାରେ ଜିଲ୍ଲା ପ୍ରଶାସନ ବଡ଼ ଆକ୍ସନ ନେଇଛି। ଅଭିଯୁକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ଚାକିରିରୁ ନିଲମ୍ବନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଏବଂ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କୁ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ଜଗତସିଂହପୁର ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ ଏବଂ ଉଭୟଙ୍କୁ ନିଲମ୍ବିତ କରାଯାଇଛି।
ଦେଖନ୍ତୁ ମଧୁ, ଆମେ ସ୍ୱାଗତ କରିବୁ ଜିଲ୍ଲା ପ୍ରଶାସନର ଏଇ କାର୍ଯ୍ୟକୁ ନେଇକିରି, ଯୋଉ ପଦକ୍ଷେପକୁ ନେଇକିରି। କାରଣ ଯୋଉ 2025 ଜାନୁଆରୀ 15 ତାରିଖରେ ଏ ଘଟଣା ଘଟିଥିଲା, ନାବାଳିକା ଛାତ୍ରୀ ଜଣକ ଏଭଳି ସଙ୍ଗୀନ ଅଭିଯୋଗ କରିଥିଲେ, କିନ୍ତୁ 8 ମାସ ପରେ ଏ ଘଟଣାକୁ ଚପେଇ ଦିଆଯାଇଥିଲା। 8 ମାସ ହେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ପ୍ରଥମେ ନ୍ୟୁଜ୍ 7ରେ ଏହି ଘଟଣାର ପର୍ଦ୍ଦାଫାଶ କରିଥିଲେ ଆମେ। ଏହି ଘଟଣାର ପର୍ଦ୍ଦାଫାଶ ପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇଛି ଏବଂ ଆଜି ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଶୋକଜ ନୋଟିସ୍ ମଧ୍ୟ ଗତକାଲି ଜାରି କରିଥିଲେ ଅଧ୍ୟକ୍ଷଙ୍କୁ। ଏବଂ ଅରୂପାନନ୍ଦ କଲେଜ ଯେ କୁର୍ତ୍ତାଙ୍ଗଠାରେ ରହିଛି, ଅରୂପାନନ୍ଦ କଲେଜର ଯେ ଅଧ୍ୟକ୍ଷ ରହିଛନ୍ତି ରମେଶ ଚନ୍ଦ୍ର ସାହୁ ଏବଂ ଯେ ଅଭିଯୁକ୍ତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଗଣିତ ଅଧ୍ୟାପକ, ଉଭୟଙ୍କୁ ନିଲମ୍ବନ କରିବା ପାଇଁକି ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପରେ ଉପଜିଲ୍ଲାପାଳ ଉଭୟଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଅଭିଯୁକ୍ତ ଛାତ୍ରୀ ଯୋଉ ଅଭିଯୋଗକାରିଣୀ ଯୋଉ ନାବାଳିକା ଛାତ୍ରୀ ଜଣକ ସଙ୍ଗୀନ ଅଭିଯୋଗ କରିଥିଲେ, ତାଙ୍କୁ ନିର୍ଯାତନା ଦିଆଯାଇଥିଲା ଏବଂ ଏ ବାବଦରେ ଅଧ୍ୟକ୍ଷ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରିଥିଲେ। ଯେହେତୁ ଛାତ୍ରୀ ଜଣକ ନାବାଳିକା ଥିଲେ, ତାଙ୍କର କମ୍ପ୍ରମାଇଜ ପିଟିସନ ଗ୍ରହଣୀୟ ଯଦି ଆଇନ ସଙ୍ଗତ ନୁହେଁ, କିନ୍ତୁ ଅଧ୍ୟକ୍ଷ ତାଙ୍କର କମ୍ପ୍ରମାଇଜ ପିଟିସନକୁ ଗ୍ରହଣ କରି ଗୋଟେ କମିଟି କରିଥିଲେ ଏବଂ କମିଟି ପରେ ଯୋଉ ଅଭିଯୁକ୍ତ ଅଧ୍ୟାପକ ଜଣକ ଘଟଣାକୁ ମାନିଥିଲେ, ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତଥାପି ତାଙ୍କୁ କୌଣସି ପଦକ୍ଷେପ ନିଆଯାଇ ନଥିଲା, ଘଟଣାର ରଫାଦଫା କରିଦିଆଯାଇଥିଲା। ଏହି ଘଟଣା ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ଚେତିଥିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଏଇ କିଛି ମୁହୂର୍ତ୍ତ ପୂର୍ବରୁ ଜଗତସିଂହପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ସେ ବାବଦରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଟେଲିଫୋନ ମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କଡ଼ା ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳ ଉଭୟଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏ ଘଟଣାକୁ ନେଇକରି ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି, କାରଣ ଇଏ ସାରା ଜିଲ୍ଲା ନୁହଁ, ସାରା ରାଜ୍ୟରେ ଯେତେବେଳେ ଏଇ ନିର୍ଯାତନା ଘଟଣା ଆଲୋଡ଼ନ ସୃଷ୍ଟି କରୁଛି, ଛାତ୍ରୀ ନିର୍ଯାତନା ହଉ ବା ନାରୀ ନିର୍ଯାତନା ଘଟଣା ହଉ, ସେହି ପରିପ୍ରେକ୍ଷୀରେ 8 ମାସର ଏଇ ଯୋଉ ଘଟଣା ଚାପି ଦିଆଯାଇଥିଲା, ଯୋଉ ଛାତ୍ରୀ ଜଣକ ଅଭିଯୋଗକାରିଣୀ ଛାତ୍ରୀ ଜଣକ ନ୍ୟାୟ ପାଇପାରି ନଥିଲେ, ତାଙ୍କର ପରିବାର ନ୍ୟାୟ ପାଇପାରି ନଥିଲେ ଏବଂ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆମେ ଧନ୍ୟବାଦ ଦେବୁ ଜିଲ୍ଲାପାଳଙ୍କୁ, ଧନ୍ୟବାଦ ଦେବୁ ଉପଜିଲ୍ଲାପାଳଙ୍କୁ, ଏ ବାବଦରେ ସେ ପଦକ୍ଷେପ ନେଇଛନ୍ତି, ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି, ଗଠନମୂଳକ ପଦକ୍ଷେପ ନେଇଛନ୍ତି ଏବଂ ଆଶା କରାଯାଉଛି ଆହୁରି ଆଗକୁ କେବଳ ଏମାନଙ୍କୁ ନିଲମ୍ବିତ ନୁହେଁ, ନିଲମ୍ବନ ନୁହେଁ, ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଲକୁଲ।
କାରଣ ଯେଉଁମାନେ କଲେଜରେ ରହିଛନ୍ତି ଅଧ୍ୟକ୍ଷ ବା ଅଧ୍ୟାପକ ବା କର୍ମଚାରୀ, ସେମାନେ ଛାତ୍ରୀମାନଙ୍କୁ ଯେଉଁ ନିର୍ଯାତନା, ଯୌନ ନିର୍ଯାତନା ଦେଉଛନ୍ତି, ସାରା ରାଜ୍ୟରେ ଦୀର୍ଘ ବର୍ଷ ହେଲାଣି ଏଭଳି ଘଟଣା ବୃଦ୍ଧି ପାଇ ଚାଲିଛି ଏବଂ ଆକୁ ବିଭିନ୍ନ ସମୟରେ ଚାପି ଦିଆଯାଉଛି। କିନ୍ତୁ ଏ ଘଟଣା ପଦାକୁ ଆସିଲା ପରେ ଯେହେତୁ ପ୍ରଶାସନ ଦୃଢ଼ ପଦକ୍ଷେପ ନେଇଛି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଅନ୍ୟମାନଙ୍କ ପାଇଁ ଏହା ଗୋଟେ ଶିକ୍ଷଣୀୟ ହେବ, ଲେସନ ହେବ ଏବଂ ତା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ଦରକାର।
ବିଲକୁଲ।
ଏ ଖବରକୁ ଯେତେବେଳେ ଆମେ ପ୍ରସାରଣ କରିଥିଲୁ, ଏ ଖବରକୁ ଚାପି ଦେବା ପାଇଁ ମଧ୍ୟ ବିଭିନ୍ନ ମହଲରେ ଉଦ୍ୟମ କରାଯାଉଥିଲା ଏବଂ ଘଟଣାକୁ ରଫାଦଫା କରାଯିବା ପାଇଁକି ଏବଂ ଘଟଣା ମିଛ ବୋଲି ପ୍ରମାଣ କରିଯିବା ପାଇଁକି ବିଭିନ୍ନ ମହଲରେ ଉଦ୍ୟମ କରାଯାଇଥିଲା ଏବଂ କଲେଜ କର୍ତ୍ତୃପକ୍ଷ କିଛି ହାତଗଣତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ସଫେଇ ଦେଇଥିଲେ 2 ଦିନ ତଳେ ଯେ ଘଟଣା ମିଛ, ଗୋଟେ ଗୁରୁ ଶିଷ୍ୟର ପରମ୍ପରାକୁ କଳଙ୍କିତ କରାଯାଉଛି ବୋଲି ସେମାନେ ମଧ୍ୟ ସଫେଇ ଦେଇଥିଲେ। ଏ ଘଟଣା ଆମର ସମାଧାନ ହେଇଛି ବୋଲି ସଫେଇ ଦେଇଥିଲେ। କିନ୍ତୁ ସଠିକ ତଦନ୍ତ କରାଯାଇ ଯେହେତୁ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଏଇ କିଛି ମୁହୂର୍ତ୍ତ ପୂର୍ବରୁ ନେଇଛି, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆମ ପଛପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆମେ ଛିଡ଼ା ହେଇଛୁ। ଆଜି ଦିନ ତମାମ ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ ଏବଂ ଗତ 4 ଦିନ ହେଲାଣି ଏ ଖବରକୁ ଆମେ ନଜର ରଖିଥିଲୁ ଏବଂ ଆଜି ଆମର ଖବରକୁ ନେଇକରି ସଫଳତା ମିଳିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଉଭୟ।
ନିହାତି ଭାବରେ ମନୋଜ, ଲୋକଲଜ୍ଜା ଭୟରେ ହେଉ ବା ଘଟଣାକୁ ଚାପି ଦେବା, ପ୍ରେସର ପକାଇ ଚାପିବା ଏବଂ ଡରାଇ ଧମକାଇ ଚାପିବା, ଇଏ ସବୁ ଯୋଗୁଁ ଅନେକ ଏଭଳି ଖବର ରହୁଛି ଯାହା ଲୋକଲୋଚନକୁ ଆସିପାରୁନଥିଲା। କିନ୍ତୁ ଏଫ୍ଏମ୍ ଘଟଣା ପରେ ନିହାତି ଭାବରେ ଇଏ ସବୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ତ୍ୱରିତ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ଜଗତସିଂହପୁର ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।